ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ତେବେ ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୧୮ଶ ଅଧ୍ୟାୟ ମୋକ୍ଷ ଯୋଗର ୪୨ ନମ୍ବର ଶ୍ଳୋକ ପାଠ କରିଥିଲେ, ଯେଉଁଥିରେ ବ୍ରାହ୍ମଣ ସମାଜରେ ବ୍ରାହ୍ମଣ କାହାକୁ କୁହାଯାଏ, ବ୍ରାହ୍ମଣମାନଙ୍କର କାର୍ଯ୍ୟ କ'ଣ, ସେ ବିଷୟରେ ଆମେ ଜ୍ଞାନ ଲାଭ କରିଥିଲେ। ତେବେ ଆଜି ଆମେ ପାଠ କରିବା କ୍ଷତ୍ରିୟ କାହାକୁ କୁହାଯାଏ, କ୍ଷତ୍ରିୟର କାର୍ଯ୍ୟ କ'ଣ ଏବଂ କେଉଁ ସ୍ୱଭାବ ଗୁଣ ଓ କାର୍ଯ୍ୟ ଦେଖି ସମାଜରେ ତାକୁ କ୍ଷତ୍ରିୟ ବୋଲି କୁହାଯାଇଛି, ସେ ବିଷୟରେ ଭଗବାନ ଆଜି ଜ୍ଞାନ ପ୍ରଦାନ କରିବେ। ତେବେ ଆସନ୍ତୁ, ଭଗବାନଙ୍କ ଠାରୁ ଜ୍ଞାନ ପାଇବା ପୂର୍ବରୁ ଆସନ୍ତୁ ପ୍ରଥମେ ଭଗବାନ ବାସୁଦେବଙ୍କ ପଦପଙ୍କଜରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବା ଶ୍ରୀମଦ୍ଭଗବତ୍ ଗୀତା ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଶ୍ରୀମଦ୍ଭଗବତ୍ ଗୀତା ୧୮ଶ ଅଧ୍ୟାୟ ମୋକ୍ଷ-ଯୋଗଃ ୪୩ ନମ୍ବର ଶ୍ଳୋକ। ଭକ୍ତବନ୍ଧୁ, ଆଜି ୪୩ ନମ୍ବର ଶ୍ଳୋକରେ ଆମେ ପାଠ କରିବା ସମାଜରେ କ୍ଷତ୍ରିୟର କର୍ମ କ'ଣ ବା କ୍ଷତ୍ରିୟ କାହାକୁ କୁହାଯିବ, କ୍ଷତ୍ରିୟର କାର୍ଯ୍ୟ କ'ଣ ହେବା ଉଚିତ ବା କେଉଁ ସ୍ୱଭାବ ଗୁଣ ଓ କାର୍ଯ୍ୟ ନେଇ ସମାଜରେ ସେମାନଙ୍କୁ କ୍ଷତ୍ରିୟ ବୋଲି କୁହାଗଲା, କେଉଁମାନଙ୍କୁ ସମାଜରେ କ୍ଷତ୍ରିୟ ବୋଲି କୁହାଯାଇଛି ବା କେଉଁ ଗୁଣ ବା ସ୍ୱଭାବବଶ କାର୍ଯ୍ୟ ନେଇ ଦେଖି ସେମାନଙ୍କୁ କ୍ଷତ୍ରିୟ ଜାତିରେ ଗଣନା କରାଯାଇଛି ବା କ୍ଷତ୍ରିୟ ବୋଲି କୁହାଯାଇଛି, ସେ ବିଷୟରେ ଆଜି ଭଗବାନ ବାସୁଦେବ ଜ୍ଞାନ ପ୍ରଦାନ କରିବେ। ତେବେ ୪୩ ନମ୍ବର ଶ୍ଳୋକରେ କ'ଣ କହୁଛନ୍ତି ନା, ଶୌର୍ଯ୍ୟଂ ତେଜ ଧୃତି ଦ୍ରାକ୍ଷଂ ଯୁଦ୍ଧେ ଚାପ୍ୟ ପଳାୟନଂ ଦାନମୀଶ୍ୱର ଭାବଶ୍ଚ କ୍ଷାତ୍ରଂ କର୍ମ ସ୍ୱଭାବଜଂ। କ୍ଷତ୍ରିୟର କର୍ମ କ'ଣ ହେବା ଉଚିତ ବା କ୍ଷତ୍ରିୟର କର୍ମ କ'ଣ, ସେ ବିଷୟରେ ଭଗବାନ କହୁଛନ୍ତି। କ୍ଷତ୍ରିୟର କର୍ମ କ'ଣ ନା ଶୂରତା, ତେଜ, ଧୃତି, ଦକ୍ଷତା, ଯୁଦ୍ଧରେ ସ୍ଥିରମତି, ଦାନ ପ୍ରଭୃତି ଐଶ୍ୱର୍ଯ୍ୟ, ଏସବୁ କ୍ଷତ୍ରିୟର କର୍ମ ଅଟେ। ତେଣୁ ଏସବୁ ଗୁଣ ଯେଉଁମାନଙ୍କର ଥିଲା ସମାଜରେ ସେମାନଙ୍କୁ କ୍ଷତ୍ରିୟ ଜାତିରେ ଗଣାଗଲା। କେଉଁ କେଉଁ ଗୁଣ ଥିଲା ନା ଶୂରତା ଥିଲା, ତେଜ, ଧୃତି, ଦକ୍ଷତା, ଯୁଦ୍ଧରେ ସ୍ଥିରମତି, ଦାନ ପ୍ରଭୃତି ଐଶ୍ୱର୍ଯ୍ୟ, ଏସବୁ କ୍ଷତ୍ରିୟର କର୍ମ ଅଟେ। ଭଗବାନ କହିଲେ ଏଇ ସମାଜରେ ଯେଉଁ ଲୋକମାନେ ଏପରି ଗୁଣ ବା ସ୍ୱଭାବବଶ କାର୍ଯ୍ୟ ନେଇ କାର୍ଯ୍ୟ କର୍ମ କରନ୍ତି, ସେଇମାନଙ୍କୁ କ'ଣ କୁହାଯାଏ ନା କ୍ଷତ୍ରିୟ ବୋଲି ସେମାନଙ୍କୁ କୁହାଯାଏ। ସେଇମାନଙ୍କର କର୍ମ ହେଉଛି କ'ଣ ନା ଶୂରତା, ତେଜ, ଧୃତି, ଦକ୍ଷତା, ଯୁଦ୍ଧରେ ସ୍ଥିରମତି, ଦାନ ପ୍ରଭୃତି ଐଶ୍ୱର୍ଯ୍ୟ, ଏସବୁ କ୍ଷତ୍ରିୟର କର୍ମ ଅଟେ। ଏଇସବୁ ସ୍ୱଭାବ ଗୁଣ ବା କାର୍ଯ୍ୟ ସମାଜରେ ଯେଉଁମାନଙ୍କର ଦେଖାଗଲା ସେମାନଙ୍କୁ କ୍ଷତ୍ରିୟ ଜାତିରେ ଗଣନ କରାଗଲା। ଏ ସମଦମ ଯେ ତପ ଏ ଶୂରତା ତେଜ ପୁଣି ଧୃତି ଦକ୍ଷତା ଯୁଦ୍ଧେ ସ୍ଥିରମତି ଦାନ ପ୍ରଭୁତ୍ୱ ଯେ ଐଶ୍ୱର୍ଯ୍ୟ କ୍ଷତ୍ରିୟ ସ୍ୱଭାବ ଏ କାର୍ଯ୍ୟ। କ୍ଷତ୍ରିୟମାନଙ୍କର ଏପରି ସ୍ୱଭାବ ଥିଲା। ଏ ଜାତି ଅନେକ ଦିନଠାରୁ ସୃଷ୍ଟି ହେଇଛି ଭକ୍ତବନ୍ଧୁ, ଏ ଆଜିକାଲିର କଥା ନୁହେଁ।
ଏ କେଉଁ ଏକ ଅନାଦି କାଳରୁ ସୃଷ୍ଟି ହୋଇଛନ୍ତି ଚାରି ଜାତି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର। ଭଗବାନ କହିଲେ ଜାତି କିପରି ସୃଷ୍ଟି ହୋଇଛି, କିଏ ସୃଷ୍ଟି କରିଛି? କେହି ସୃଷ୍ଟି କରିନାହାନ୍ତି। ସମାଜରେ ଲୋକମାନଙ୍କର ସ୍ୱଭାବ ଗୁଣ ଓ କାର୍ଯ୍ୟ ନେଇ ଚାରି ପ୍ରକାର ଜାତି ସୃଷ୍ଟି ହୋଇଛନ୍ତି। ଗୋଟାଏ ହେଉଛି ବ୍ରାହ୍ମଣ ଜାତି, ଆଉ ଗୋଟାଏ ହେଉଛି କ୍ଷତ୍ରିୟ, ଆଉ ଗୋଟାଏ ବୈଶ୍ୟ, ଆଉ ଗୋଟେ ଶୂଦ୍ର। ଏଇ ଚାରି ଜାତି ସୃଷ୍ଟି ହୋଇଛନ୍ତି। ତେବେ ବ୍ରାହ୍ମଣ ଜାତି ତ ଆମେ ଆଲୋଚନା କରିଥିଲେ, ଆଜି ଆମେ କ୍ଷତ୍ରିୟ ଜାତିର ସ୍ୱଭାବ ବଶ ଗୁଣ ଓ କାର୍ଯ୍ୟ ବିଷୟରେ ଆଲୋଚନା କରୁଛେ, ଭଗବାନଙ୍କ ଠାରୁ ଜ୍ଞାନ ପ୍ରାପ୍ତ କରୁଛେ ଯେ କାହାକୁ ସମାଜରେ କ୍ଷତ୍ରିୟ ବୋଲି କୁହାଯିବ। ଭଗବାନ କହିଲେ ସୁରତା, ତେଜ, ଧୃତି, ଦକ୍ଷତା, ଯୁଦ୍ଧରେ ସ୍ଥିରମତି, ଦାନ ପ୍ରଭୃତି ଐଶ୍ୱର୍ଯ୍ୟ ଏସବୁ କ୍ଷତ୍ରିୟର କର୍ମ ଅଟେ। ଦାନ କରିବା, ଯୁଦ୍ଧରେ ସ୍ଥିର ନିଶ୍ଚଳ ହେଇ ଯୁଦ୍ଧ କରିବା, ଯୁଦ୍ଧରେ ସ୍ଥିରମତି, ଦକ୍ଷତା, ଯୁଦ୍ଧର ଦକ୍ଷତା, ଧୃତି, ତେଜ, ସୁରତା, ବୀରତା, ଏହିସବୁ ଗୁଣ ଯେଉଁମାନଙ୍କର ସମାଜରେ ଦେଖାଗଲା ସେଇମାନଙ୍କୁ କ'ଣ କରାଗଲା ନା କ୍ଷତ୍ରିୟ ଜାତିରେ ଗଣନ କରାଗଲା। ସୁରତା ତେଜ ପୁଣି ଧୃତି, ଦକ୍ଷତା ଯୁଦ୍ଧେ ସ୍ଥିରମତି, ଏ ଦାନ ପ୍ରଭୁତ୍ୱ ଯେ ଐଶ୍ୱର୍ଯ୍ୟ, କ୍ଷତ୍ରିୟ ସ୍ୱଭାବ ଏ କାର୍ଯ୍ୟ। ଏ ସନ୍ତ ପାଳନ ଦୃଷ୍ଟନାଶ, ଐଶ୍ୱର୍ଯ୍ୟ ନାମ ଏ ପ୍ରକାଶ। ତା ଭିତରେ ଯେଉଁ ସୁରତା ଅଛି, ସୁରତା ମାନେ କ'ଣ ନା ବୀରତ୍ୱ। କ୍ଷତ୍ରିୟମାନଙ୍କର ବୀରତ୍ୱ ରହିବା ଉଚିତ। ତେଜ, ସେମାନଙ୍କର ତେଜ ସେମିତି ପ୍ରଫୁଲ୍ଲିତ ବା ବୀରର ତେଜ, ବୀରର ଠାଣି ହେଲା ତେଜ। ଯୁଦ୍ଧକୁ ଯେଉଁ ବୀରମାନେ ଆସୁଥିବେ ସେମାନଙ୍କର ଯେଉଁ ତେଜ ଥାଏ, ମୁଖର ଯେଉଁ ତେଜ, ଶରୀରର ଯେଉଁ ତେଜ, ଏଇସବୁ ସ୍ୱଭାବ ଗୁଣ ଓ କାର୍ଯ୍ୟ। ଭଗବାନ କହୁଛନ୍ତି ଏଇସବୁ ସ୍ୱଭାବ ଗୁଣ, ବୀରତା ବା ସୁରତା, ତେଜ, ଧୃତି। ଧୃତି ମାନେ ଧୃତି କଲେ ଏଇ ବିଷୟରେ ଯେଉଁ ପ୍ରବଳ ଜ୍ଞାନ, ଧୃତି, ଦକ୍ଷତା, ଯୁଦ୍ଧର ଦକ୍ଷତା, ପାରଙ୍ଗମତା, ଯୁଦ୍ଧରେ ସ୍ଥିରମତି, ଯୁଦ୍ଧରେ ପଛଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେଭେ ପରାଣ ଆତଙ୍କେ। ତେଣୁ ଯୁଦ୍ଧରେ ସ୍ଥିରମତି, ସେ ମାରିବ ନଚେତ୍ ମରିବ। ତେଣୁ ଯୁଦ୍ଧରେ ସ୍ଥିରମତି, ସେ କେବେ ହେଲେ ପଛଘୁଞ୍ଚା ଦେବ ନାହିଁ। ସେ ଯୁଦ୍ଧରେ ହାରିବ ନହେଲେ ଜିତିବ, ଜଣକୁ ମାରିବ ନହେଲେ ନିଜେ ପ୍ରାଣ ବିସର୍ଜନ କରିବ। ଏ ହେଉଛି ଯୁଦ୍ଧରେ ସ୍ଥିରମତି। ମନକୁ ଏପଟ ସେପଟ ନ କରି ଯୁଦ୍ଧରେ ମନକୁ ସ୍ଥିର ରଖିବା ହେଲା ଯୁଦ୍ଧରେ ସ୍ଥିରମତି। ଦାନ ପ୍ରଭୃତି, ଦାନ ଇଏ ହେଉଛି ଆଉ ଗୋଟିଏ ଗୁଣ କ୍ଷତ୍ରିୟର, ଦାନ କରିବା। ସମାଜରେ ଯେଉଁମାନେ ଅବହେଳିତ, ନିଷ୍ପେଷିତ, ଦଳିତ ଏବଂ ସାଧୁ ସନ୍ଥ ବ୍ରାହ୍ମଣ, ଏମାନଙ୍କୁ କ୍ଷତ୍ରିୟ କ'ଣ କରିବ ନା ଦାନ କରିବ। ଦାନ ହେଉଛି କ୍ଷତ୍ରିୟର ଆଉ ଗୋଟେ ଗୁଣ। ଐଶ୍ୱର୍ଯ୍ୟ, ଐଶ୍ୱର୍ଯ୍ୟ କ'ଣ ନା ସନ୍ଥମାନଙ୍କୁ ପାଳନ କରିବା, ସାଧୁ ସନ୍ଥମାନଙ୍କର ବିନାଶ ନ କରି ଏମାନେ କେମିତି ସୁଖ ଶାନ୍ତିରେ କାଳାତିପାତ କରିବେ, ସୁଖ ଶାନ୍ତିରେ ରହିବେ, ଆନନ୍ଦରେ ଖୁସିରେ ଜୀବନ ଯାପନ କରିବେ, ସେମାନଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟ କରିବା, ହେଉଛି ସନ୍ଥ ପାଳନ ଏବଂ ଦୁଷ୍ଟନାଶ। ସମାଜରେ ଯେଉଁମାନେ ଦୁଷ୍ଟ ଲୋକ, ପାପୀ, ମୂଢ଼, ଅଜ୍ଞାନ, ଖଳ ପ୍ରକୃତିର ଲୋକ, ଦୁଷ୍ଟ, ଯେଉଁ ଦୁଷ୍ଟମାନେ ସଦାସର୍ବଦା ସନ୍ଥମାନଙ୍କ ଉପରେ ଆକ୍ରମଣ କରନ୍ତି, ଏହା ଆପଣ ସତ୍ୟ ଯୁଗରୁ ଆରମ୍ଭ କରିକି ସତ୍ୟ, ତ୍ରେତୟା, ଦ୍ୱାପର ଏ କଳି ଚାଲିଛି। ଏ ସବୁ ଯୁଗରେ ଆପଣ ଏ କଥାଟି ଦେଖିଛନ୍ତି। ଆମେ ସମସ୍ତେ ଦେଖିଛେ ଯେ ସଦାସର୍ବଦା ନିଷ୍ପେଷିତ ଦଳିତ ଲୋକଙ୍କ ଉପରେ ବା ସାଧୁସନ୍ଥ ଲୋକଙ୍କ ଉପରେ, ସାଧୁ ସନ୍ଥ ମହାତ୍ମାମାନଙ୍କ ଉପରେ ଅହଙ୍କାରୀ, ଗର୍ବୀ, ଖଳ କୁଟିଳ ଲୋକମାନେ ସଦାସର୍ବଦା ଅତ୍ୟାଚାର କରିଥାନ୍ତି ଏବଂ ସେମାନଙ୍କୁ ହତ୍ୟା ମଧ୍ୟ କରିଥାନ୍ତି। କିନ୍ତୁ କ୍ଷତ୍ରିୟ କ'ଣ କରିବ? ଏମାନଙ୍କର ରକ୍ଷା କରିବ। କେଉଁମାନଙ୍କର ନା ଏଇ ସାଧୁ ସନ୍ଥମାନଙ୍କର। ଏ ସନ୍ଥ ପାଳନ ଦୁଷ୍ଟନାଶ, ଦୁଷ୍ଟମାନଙ୍କୁ ମାରି ଖଳ କୁଟିଳ ଅହଙ୍କାରୀ ଗର୍ବୀ ମନ୍ଦ ପ୍ରକୃତିର ବା ସମାଜରେ ଖଳ ପ୍ରକୃତିର ଲୋକମାନଙ୍କୁ, ଦୁଷ୍ଟମାନଙ୍କୁ ବିନାଶ କରି ସନ୍ଥମାନଙ୍କୁ ଆଶ୍ୱାସନା ଦେବ, ପାଳନ କରିବ। ଏ ସନ୍ଥ ପାଳନ ଦୁଷ୍ଟନାଶ ଐଶ୍ୱର୍ଯ୍ୟ ନାମ ଏ ପ୍ରକାଶ। ଏହାକୁ ଐଶ୍ୱର୍ଯ୍ୟ ବୋଲି କୁହାଯାଏ। ଐଶ୍ୱର୍ଯ୍ୟ କ'ଣ ନା କ୍ଷତ୍ରିୟର ଏହା ହେଉଛି ଗୋଟିଏ ଗୁଣ। ଏ ଗୁଣ, ଏଇ ଐଶ୍ୱର୍ଯ୍ୟ ଗୁଣ କ'ଣ ନା ଏ ଐଶ୍ୱର୍ଯ୍ୟ ଗୁଣ ବଳରେ କ୍ଷତ୍ରିୟ କ'ଣ କରିବ? ସମାଜରେ ଯେଉଁ ସାଧୁ ସନ୍ଥ ଅଛନ୍ତି ସେମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ଅନ୍ୟାୟ ହେଉଛି, ପାପ କରାଯାଉଛି, କେଉଁମାନେ କରନ୍ତି ନା ସମାଜର ଦୁଷ୍ଟ ଲୋକମାନେ ସଦାସର୍ବଦା ସାଧୁ ସନ୍ଥ ସାଧାରଣ ନ୍ୟାୟବାନ ନୀତିବାନ ଲୋକମାନଙ୍କ ଉପରେ ଅନ୍ୟାୟ କରନ୍ତି, ଅତ୍ୟାଚାର କରନ୍ତି, ସେମାନଙ୍କୁ ହତ୍ୟା କରନ୍ତି, ସମାଜରେ ସେମାନଙ୍କୁ ଅବହେଳିତ କରନ୍ତି, ଲୁଣ୍ଠିତ କରନ୍ତି, ଅତ୍ୟାଚାରିତ କରନ୍ତି। ତେଣୁ କ୍ଷତ୍ରିୟ କ'ଣ କରିବ ନା ଏଇ ସାଧୁ ସନ୍ଥମାନଙ୍କୁ ପାଳନ କରିବ ଏବଂ ଦୁଷ୍ଟକୁ ବିନାଶ କରିବ। ଏହା ହେଉଛି ଐଶ୍ୱର୍ଯ୍ୟ ଗୁଣ। ଏଇ ଗୁଣକୁ କୁହାଯାଏ କ'ଣ ନା ଐଶ୍ୱର୍ଯ୍ୟ। କ୍ଷତ୍ରିୟର ଇଏ ଗୁଣ ରହିବା ଉଚିତ। ତେଣୁ କେଉଁ କେଉଁ ଗୁଣ ରହିଲେ ସମାଜରେ ସେ ଲୋକମାନଙ୍କୁ କ୍ଷତ୍ରିୟ କୁହାଯିବ? ଭଗବାନ କହିଲେ କେଉଁ କେଉଁ ଗୁଣ କ୍ଷତ୍ରିୟ ରହିବ ନା ଶୂରତା, ତେଜ, ଧୃତି, ଦକ୍ଷତା, ଯୁଦ୍ଧରେ ସ୍ଥିରମତି, ଦାନ ପ୍ରଭୃତି ଐଶ୍ୱର୍ଯ୍ୟ, ଏସବୁ କ୍ଷତ୍ରିୟର କର୍ମ ଅଟେ। ଶେଷରେ ଐଶ୍ୱର୍ଯ୍ୟ ଗୁଣକୁ ପ୍ରାଧାନ୍ୟ ଦିଆଯାଇଛି। ଐଶ୍ୱର୍ଯ୍ୟ ଗୁଣରେ କ'ଣ କ'ଣ ଯାଉଛି? ଦାନ, ସନ୍ଥମାନଙ୍କୁ ପାଳନ କରିବା, ଦୁଷ୍ଟମାନଙ୍କୁ ବିନାଶ କରିବା। ହେ ସୁରତା ତେଜ ପୁଣି ଧୃତି ଦକ୍ଷତା ଯୁଦ୍ଧେ ସ୍ଥିରମତି ଦାନ ପ୍ରଭୁତ୍ୱ ଯେ ଐଶ୍ୱର୍ଯ୍ୟ କ୍ଷତ୍ରିୟ ସ୍ୱଭାବ ଏ କାର୍ଯ୍ୟ। ସନ୍ଥ ପାଳନ ଦୁଷ୍ଟନାଶ ଐଶ୍ୱର୍ଯ୍ୟ ନାମ ଏ ପ୍ରକାଶ। ତେଣୁ ଏହିସବୁ ଗୁଣ ସ୍ୱଭାବବଶ ଗୁଣ ବା କାର୍ଯ୍ୟ ସମାଜରେ ଯେଉଁ ଲୋକମାନଙ୍କର ଦେଖାଗଲା ସେମାନଙ୍କୁ କ୍ଷତ୍ରିୟ ପଦବାଚ୍ୟ କରାଗଲା ବା ସେମାନଙ୍କୁ କ୍ଷତ୍ରିୟ ଜାତିରେ ପରିଗଣନା କରାଗଲା। ତେଣୁ ଭକ୍ତବନ୍ଧୁ, ଆଜି ଆମେ କ୍ଷତ୍ରିୟ ଜାତି ବିଷୟରେ ବା କ୍ଷତ୍ରିୟ ଜାତିର ସ୍ୱଭାବ ଗୁଣ ଓ କାର୍ଯ୍ୟ ବିଷୟରେ ବର୍ଣ୍ଣନା କଲେ ବା ଆଲୋଚନା କଲେ ବା ଭଗବାନ ବାସୁଦେବଙ୍କ ଠାରୁ ଜ୍ଞାନ ପ୍ରାପ୍ତ କଲେ। ତେବେ ଆଗାମୀ ଭାଗରେ ଆମେ ବୈଶ୍ୟ କଥା ଆଲୋଚନା କରିବା। ସେତେବେଳେ ପର୍ଯ୍ୟନ୍ତ ଏ ଅଧମ ସୁରେନ୍ଦ୍ରନାଥ ମାଝୀକୁ ଆପଣମାନେ ନିଜ ନିଜ ଗୁଣରେ ଯାହା ଦୋଷାଦୋଷ ଥିବ କ୍ଷମା କରି ଆଜିର ଏହି ଭାଗରୁ ଏ ଅଧମକୁ ବିଦାୟ ଦିଅନ୍ତୁ ଏବଂ ଏ ଅଧମର ଅନୁରୋଧ କ୍ରମେ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଏହି ପୂତ ପବିତ୍ର ଶ୍ରୀମଦ୍ଭଗବତ୍ ଗୀତାର ଏହି ଅଧ୍ୟାୟକୁ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି।